ଆଜି ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ 3 ନମ୍ବର ୱାର୍ଡଠାରେ ଏକ ଅଭାବନୀୟ ଏବଂ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ବିଲରୁ ଧାନ ଅମଳ କରି ବେଙ୍ଗଳା କରିବା ପାଇଁ ପ୍ରାୟ 18 ଜଣ ଚାଷୀ ଗୋଟିଏ ସ୍ଥାନରେ ଧାନ ଗଦା କରି ରଖିଥିଲେ। ତେବେ ଆଜି ଅପରାହ୍ନରେ କୌଣସି କାରଣବଶତଃ ଧାନ ଗଦାରେ ନିଆଁ ଲାଗି ସବୁ ଧାନ ପାଉଁଶ ହୋଇଯାଇଛି। ଭାଗ ଚାଷୀମାନେ ଏବର୍ଷ ଅନେକ ପ୍ରାକୃତିକ ବିପର୍ଯ୍ୟୟ ସମ୍ଭାଳି ଅମଳ କରିଥିବା ଧାନ ଉଜୁଡ଼ି ଯିବାରୁ ବାହୁନି ବାହୁନି କାନ୍ଦୁଥିବାର ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରୁ ହିନ୍ଦୋଳ ଦମକଳ କେନ୍ଦ୍ର ମାତ୍ର 1 କିଲୋମିଟର ଦୂରରେ ଥିବା ସତ୍ତ୍ୱେ 2 ଘଣ୍ଟା ବିଳମ୍ବରେ ପହଞ୍ଚିବାରୁ ଲୋକଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଜନସାଧାରଣ ହିନ୍ଦୋଳ ମହିଧରପୁର ମୁଖ୍ୟ ରାସ୍ତାକୁ ଅବରୋଧ କରି ଧାରଣାରେ ବସିଥିଲେ। ହିନ୍ଦୋଳ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସତ୍ତ୍ୱେ ଲୋକମାନେ ହିନ୍ଦୋଳ ତହସିଲଦାର ଘଟଣାସ୍ଥଳକୁ ଆସି କ୍ଷତିପୂରଣ ପାଇଁ ପ୍ରତିଶ୍ରୁତି ନଦେଲେ ରାସ୍ତାରୁ ଉଠିବେ ନାହିଁ ବୋଲି କହିଥିଲେ। ଘଟଣା ଅଧିକ ଉତ୍ତେଜନାପୂର୍ଣ୍ଣ ହେବାରୁ ହିନ୍ଦୋଳ ତହସିଲଦାର ଆସି ଉପସ୍ଥିତ ଚାଷୀଙ୍କୁ ଖୁବ୍ ଶୀଘ୍ର ଆକଳନ କରି କ୍ଷତିପୂରଣ ଏବଂ ସମସ୍ତ ସରକାରୀ ସହାୟତା ଯୋଗାଇବାକୁ ପ୍ରତିଶ୍ରୁତି ଦେବାରୁ ଚାଷୀମାନେ ଅନଶନ ବନ୍ଦ କରିବା ସହିତ ରାଜରାସ୍ତାରୁ ଉଠିବା ଫଳରେ ଯାତାୟାତ ସ୍ୱାଭାବିକ ହୋଇଥିଲା।
ନାଁ କ'ଣ?
ମଦନ ନାୟକ,
ଆଚ୍ଛା, ଆପଣଙ୍କ ଘର କୋଉଠି?
ଅମଲାପଡ଼ା 3 ନମ୍ବର ୱାର୍ଡ଼, ସମ୍ପତ୍ତି ସାହି, ଏନ୍ଏସି ହିନ୍ଦୋଳ।
ସମ୍ବଲସାହି। ଆଚ୍ଛା, ଆଜି କ'ଣ ଏଇ ଯୋଉ ଦୁର୍ଘଟଣା ଘଟିଛି?
ଆମର ଏବେ କ'ଣ ହେଇଛି, ଯେଉଁ ବାତ୍ୟା ଆସିଥିଲା ସବୁ ବିଲ ବେଲଣା କାଦୁଅ ହେଇଯାଇଛି। ତାହେଲେ ଆମେ ଯେଉଁ ଧାନ କାଟିଲୁ କାଦୁଅ ରଖି ହେଲା ନାହିଁ। ଏଇଠି ଆମର ଜଣେ ଭାଇଙ୍କର ଶୁଖିଲା ଜାଗା ଥିଲା ରୋଡ଼ ସାଇଡ଼୍ରେ, ସବୁ ଲୋକ ଆମ ଗାଁ ଯେତେ ଚାଷୀ ଭାଇ ସବୁ ଜମା କରିଥିଲୁ ଧାନ ଏଇଠି ବେଙ୍ଗଳା କରିବାକୁ। କିନ୍ତୁ କୌଣସି ଲୋକ ଭାଇ ରୋଡ଼ ଯିବା ଲୋକ ରୋଡ଼ ସାଇଡ଼ ସେ ବିଡ଼ି ବା ସିଗାରେଟ୍ ଖାଇକି ସେ ଧାନକୁ ପକେଇଦେଲା, ଆମ ସବୁ ଧାନ ଲାଗିଗଲା। ଆମେ ସବୁ ଭାଇ ଚାଷୀମାନେ ଫୋନ୍ କଲୁ ଫାୟାର ଷ୍ଟେସନକୁ। ଫାୟାର ଷ୍ଟେସନ ଆମ ଧାନ ପାଖରୁ 1 କିଲୋମିଟର ଦୂର। ସିଏ କହିଲେ ଆମର କ'ଣ ତାଙ୍କର କ'ଣ ଖରାପ ଅଛି, ତାଙ୍କ ଗାଡ଼ିରେ କ'ଣ ତ୍ରୁଟି ଅଛି, ସିଏ କହିଲେ ଆମେ ଯାଇପାରିବୁ ନାହିଁ। ତାହେଲେ ଆମେ ସବୁ ଚାଷୀ ଭାଇମାନେ ମିଶିକି କିଛି କିଛି ଦେଖନ୍ତୁ ଆପଣମାନେ, କିଛି କିଛି ଆମର କିଛି ଚାଷ ବି ଆମେ ନିଜେ ସବୁ ଲିଭେଇଲୁ। ତାପରେ ଆମେ କିଛି ଲୋକ ମିଶିକି ଫାୟାର ଷ୍ଟେସନ ଗାଡ଼ି ଯାଇ ତାଙ୍କୁ ଭିଡ଼ିକି ବର୍ତ୍ତମାନ ନେଇକି ଆସିଛୁ। କିନ୍ତୁ 1 କିଲୋମିଟର ଆମ ଦୂର ଏଠୁ, ଏପର୍ଯ୍ୟନ୍ତ କୌଣସି ତହସିଲଦାର ନାହିଁ, କୌଣସି ସବ୍ କଲେକ୍ଟର ନାହିଁ, କୌଣସି ପ୍ରଶାସନ ଅଧିକାରୀ ଏପର୍ଯ୍ୟନ୍ତ ଦେଖା ନାହିଁ। ଆମେ ଚାଷୀ ଭାଇମାନେ କେମିତି ଆମର ବର୍ଷକର ଇଏ ଖାଦ୍ୟ ପାଇବୁ, ଏଠି ରାସ୍ତା ରୋକ କରିଛୁ। ସେମାନେ ଆସିଲେ ଆମେ ଯାଇକି ରାସ୍ତା ରୋକ ଛାଡ଼ିବୁ। ଆପଣ ଏଥିପାଇଁ କହୁଛୁ, ଆପଣ ସରକାରଙ୍କ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଏଇ କଥା ଜଣାନ୍ତୁ। ଏତିକି ଜଣାଇଲେ ଆପଣ ଆମକୁ ଧନ୍ୟବାଦ।
ଆଚ୍ଛା, ଆଜି କ'ଣ ଏଇ ଯୋଉ ନିଆଁ ଲାଗିଲା କୋଉ କାରଣରୁ?
ଆମର 11:30 ବେଳକୁ କ'ଣ ହେଇଛି, ଆମେ ତ ସମସ୍ତେ ଚାଷୀ କୂଳ, ଏଠି ଆମର ଅଛି 200 ଏକର ଜାଗା। ଏ ଯେଉଁ ବାତ୍ୟା ଯୋଗୁଁ ଆମେ ପାଣି ପାଇଲୁ, ପାଣି ଯୋଗୁଁ ଧାନକୁ ଆମେ ଗୋଟେଇ ଗୋଟେଇ ଆଣି ରାସ୍ତା କଡ଼ରେ ଆମର ଅରକ୍ଷିତ ସାହୁ ବୋଲି ଜଣେ ଚାଷୀ ଅଛନ୍ତି, ତାଙ୍କର ଶୁଖିଲା ଜାଗା ଥିଲା। ସେ ଶୁଖିଲା ଜାଗାରେ ଆମେ ଧାନ ସବୁ ଗଦେଇଛୁ ରାସ୍ତା ସାଇଡ଼ରେ। ତେଣୁ କୌଣସି ଦୁର୍ବୃତ୍ତ ହୁଏତ ସିଗାରେଟ୍ ଟାଣିଥିବ କି ବିଡ଼ି ଟାଣିଥିବ, ସେ ଯେତେବେଳେ ପକେଇ ଦେଇଛି ଆମର ଛୁଆ ପିଲାଙ୍କୁ ଧରିକିନା ବି ଆମେ ରାସ୍ତା ସାଇଡ଼କୁ ଧାନ ପହଞ୍ଚୁ। ଯେତେବେଳେ ନିଆଁ ଲାଗିଲା, ନିଆଁ ଲାଗିଲା ପରେ ଆମେ ସାଙ୍ଗେ ସାଙ୍ଗେ ଫାୟାର ଷ୍ଟେସନକୁ ଫୋନ୍ କରିଛୁ। ଫାୟାର ଷ୍ଟେସନ ବାଲା ଯେତେବେଳେ ଫୋନ୍ ଆମର ରିସିଭ୍ କଲେନି, ସେଠୁ କହିଲେ ଦ୍ୱିତୀୟ ଥର ରିସିଭ୍ କଲେ। ଦ୍ୱିତୀୟ ଥର ରିସିଭ୍ କଲା ପରେ କହିଲୁ ଭାଇ ଏମିତି ନିଆଁ ଗଦା ଲାଗିଯାଉଛି, ଆମେ ହେଉଛୁ 19-20 ଘର ଚାଷୀ, ଶୀଘ୍ର ପଳେଇ ଆସନ୍ତୁ। ସିଏ କହିଲେ ଆମ ଗାଡ଼ି ଖରାପ, ଯାହାଦ୍ୱାରା କି ଆମର ବି କେହି ସାହାଯ୍ୟକାରୀ ଲୋକ ନାହାନ୍ତି। ତେଣୁ ସାଙ୍ଗେ ସାଙ୍ଗେ ବି ଆମେ ଆମ ଆରକ୍ଷିକ ବାହିନୀକୁ ଫୋନ୍ କରିଛୁ। ଆରକ୍ଷିକ ବାହିନୀ ଆସିକିନା ଆମ ପାଖରେ ପ୍ରେଜେଣ୍ଟ ଅଛନ୍ତି ସତ, କିନ୍ତୁ ଫାୟାର ଷ୍ଟେସନ ଆମର ଏତେ ଦୁର୍ବୃତ୍ତ ଲୋକ ସେମାନେ ଅଛନ୍ତି, ଦରମା ପାଇକିନା ଏତେ ସ୍ଥିତିବାନ ରହିଛନ୍ତି, ତାଙ୍କ ଡ୍ରେସ୍ ଉପରେ ରହିଛନ୍ତି, କିନ୍ତୁ ତାଙ୍କ ପାଖରେ ଖଣ୍ଡେ ପାଇପ୍ ନାହିଁ। ତେଣୁ ଆମ ଓଡ଼ିଶା ସରକାର ତାହାକୁ କାହିଁକି ଦେଉଛନ୍ତି? ସେ ଓଲଟି ଫାୟାର ଷ୍ଟେସନ କହୁଛନ୍ତି ଯେ ଆଜିକାଲି ତୁମକୁ ତ ଟଙ୍କାକିଆ ଚାଉଳ ଦିଆଯାଉଛି, ଏ ଧାନ ପୋଡ଼ିଗଲେ ତୁମର ଅସୁବିଧା କ'ଣ ହେଉଛି?
ଏ କହିଲେ। ଆଚ୍ଛା, ଆମର ପ୍ରଶାସନିକ ତହସିଲଦାର, ସବ୍ କଲେକ୍ଟର କେହି ଆସିନାହାନ୍ତି?
ତହସିଲଦାର ମହାଶୟଙ୍କୁ, ସବ୍ କଲେକ୍ଟର ମହାଶୟଙ୍କୁ ଏପର୍ଯ୍ୟନ୍ତ ବି ଆମେ ଫୋନ୍ କରିସାରିଲୁନି। ଆମ ଆରକ୍ଷିକ ବାହିନୀର ଯିଏ ଆମର ଅଛନ୍ତି OIC ଅଛନ୍ତି ହିନ୍ଦୋଳ ଚାର୍ଜରେ, ସେ ମହାଶୟ ବି 3-4 ଥର ଫୋନ୍ କଲେନି, ସେ ମହାଶୟ 2 ଜଣ ଯାକ ଏଠିକି ଆସୁନାହାନ୍ତି। ତେଣୁ ଆମେ ସେଇଥି ଯୋଗୁଁ ରାସ୍ତା ପ୍ରତିରୋଧ କରିଛୁ। ଇଭିନ୍ କଲେକ୍ଟର ମହାଶୟ ବି ଆସିକିନା ଏଠି ଇଏ କରନ୍ତୁ, ଆମକୁ କିଛି ସାହାଯ୍ୟ କରନ୍ତୁ, ନହେଲେ ଆମେ ରାସ୍ତା ଛାଡ଼ିବୁ ନାହିଁ।
ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।